ଢେଙ୍କାନାଳରେ ଥିବା ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଆଇପିଏଲ୍ ଓ ମିଶନ ରିକନେକ୍ସନର ମିଳିତ ସହଯୋଗରେ ହରିପୁର ୟୁନିଟ୍ ଦ୍ୱାରା ଆଜି ହରିପୁର ଗ୍ରାମରେ ଏକ ଦିନିକିଆ ଗୃହପାଳିତ ପଶୁମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୃହପାଳିତ ପଶୁମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ପ୍ରଦାନ ସହିତ ମାଗଣା ଔଷଧ ବଣ୍ଟନ କରିବା ଓ ଗ୍ରାମବାସୀଙ୍କ ମଧ୍ୟରେ ପଶୁ ସ୍ୱାସ୍ଥ୍ୟ ସ୍ୱଚ୍ଛତା ଏବଂ ସଠିକ୍ ଯତ୍ନ ଓ ପରିଚାଳନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ହରିପୁର ଏବଂ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଗ୍ରାମବାସୀ ଓ କୃଷକ ଭାଇମାନେ ତାଙ୍କ ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା ପାଇଁ ଆଣିଥିଲେ ଏବଂ କାର୍ଯ୍ୟକ୍ରମରେ ଗ୍ରହଣ କରି ଶିବିର ସୁବିଧା ନେଇଥିଲେ। ଏହି ପରିପ୍ରେକ୍ଷୀରେ ବିକାଶ କୁମାର ଚୌଧୁରୀ, ପ୍ଲାଣ୍ଟ ହେଡ୍ ଏବଂ ସାଧାରଣ ପରିଚାଳକ, ଏପରି ପଦକ୍ଷେପର ଗୁରୁତ୍ୱ ଓ ସମୁଦାୟ କଲ୍ୟାଣ ପ୍ରତି ଆଇପିଏଲ୍ର ପ୍ରତିବଦ୍ଧତାକୁ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଶିଳ୍ପ ସ୍ଥାପିତ ହୋଇଥିବା ଆଖପାଖ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ନାଗରିକ ଓ କର୍ମଚାରୀଙ୍କ ସମଗ୍ର ବିକାଶ ସୁନିଶ୍ଚିତ କରିବା, ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ବିକାଶ ସହିତ ସୁସ୍ଥ ଜୀବନ ବଞ୍ଚିପାରିବେ।
इंडियन पोटाश लिमिटेड ने जो ये ऑर्गेनाइज किया है, इसका मेन उद्देश्य यह है कि जो हमारी एमडी साहब हैं, उनका ये विज़न है कि जिस भी क्षेत्र में हमारा उद्योग स्थापित है, उसके आसपास रहने वाले सभी नागरिकों का, सभी ग्रामीणों का विकास हो सके, सर्वांगीण विकास हो सके। तो हमारी कंपनी का, इंडियन पोटाश लिमिटेड का ये है कि गांवों का सर्वांगीण विकास हो सके, किसानों का सर्वांगीण विकास हो सके, उनको कैसे हम प्रॉफिट में लेके आए, कैसे उनकी गन्ने की उपज बढ़ाएं, उसी के लिए सब प्रोग्राम रखे गए हैं। तो ज़्यादा अपनी बात को ना आगे करते हुए मैं यही कहूँगा कि हमारे जितने भी हरिपुर के किसान भाई हैं, निवासी हैं, सब अपने पशुओं की, जो जिनके पास बकरी है, जिनके पास गाय हैं, भैंस हैं या जिनके पास डॉग्स भी हैं, वो भी उनका इलाज कराएं। हम फ्री में उनका, आज हमारे डॉक्टर साहब हैं, इनकी पूरी टीम है, इनका भी धन्यवाद देते हैं, भुवनेश्वर से आए हैं अपना कीमती समय निकाल कर। तो इसका बेनिफिट उठाएं और ये आपके लिए भी हितकारी है, हमारे सभी के लिए हितकारी रहेगा और मुझे उम्मीद है कि आप इसका उठाएंगे भी।
ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଡକ୍ଟର ବିକେ ଆଚାର୍ଯ୍ୟ ଯେଉଁ ଗୃହପାଳିତ ପଶୁ ଚାଲିକି ଆସିବା ପାଇଁ ସକ୍ଷମ ନଥିଲେ, ସେମାନଙ୍କ ଚିକିତ୍ସା ପାଇଁ ଡକ୍ଟର ଆଚାର୍ଯ୍ୟ ଘର ଘର ଯାଇ ଗୃହପାଳିତ ପଶୁଙ୍କ ଚିକିତ୍ସା ସେବା ପ୍ରଦାନ କରିଥିଲେ, ଯଦ୍ୱାରା ଗ୍ରାମବାସୀ ଓ ଗୃହପାଳିତ ପଶୁ ଉପକୃତ ହୋଇଥିଲେ। ସେମାନେ ଗ୍ରାମବାସୀଙ୍କୁ ପଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପୂର୍ବରୋଧକ ଚିକିତ୍ସା, ସମୟ ଉପଯୋଗୀ ଟୀକାକରଣ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସଂଗ୍ରହ କରିବାକୁ ଉତ୍ସାହିତ କରିଥିଲେ।
ଏଠି ଆମର ମେଜର ଇସ୍ୟୁ ଥିଲା ପାଖାପାଖି almost all ecto and endo parasite। ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କିଛି କିଛି ମେଡିକେସନ୍ ତାଙ୍କୁ ଦିଆଗଲା। I think 70 to 80 animals ଆଜି କଭର ହେଇଛନ୍ତି।
ଗୁହାଳ ଘର ସଫା ରଖିବେ। ତାପରେ ରେଗୁଲାରଲି 3 ମାସେ ଥରେ ଡିୱାର୍ମିଂ କରିବା କଥା। 3 ମାସେ ଥରେ ଡିୱାର୍ମିଂ କରିବେ। ଡିୱାର୍ମିଂ କଲେ କ'ଣ ହେବ? ତାଙ୍କର ଯେଉଁ ଇମ୍ୟୁନିଟି ବଢ଼ିବ। ତାପରେ ଭ୍ୟାକ୍ସିନେସନ୍, ବିଭିନ୍ନ ଭ୍ୟାକ୍ସିନ୍ ହେଉଛି, HSBQ, ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ରହୁଛି। ବିଭିନ୍ନ ରୋଗ ଯେଉଁ ହେଉଛନ୍ତି, ମାରାତ୍ମକ ରୋଗ, ବ୍ୟାକ୍ଟେରିଆଲ, ଭାଇରାଲ ଡିଜିଜ୍ ସବୁ ହେଉଛି, ମାନେ ସେଇ ଡିଜିଜ୍ରୁ ରକ୍ଷା ପାଇବା ପାଇଁ ଆମର ପ୍ରତି 3 ମାସେ 6 ମାସେ ଥରେ ଭ୍ୟାକ୍ସିନ୍ ଦରକାର। ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ FMD, ଫାଟୁଆ ଗୋଟେ ଏବେ ଡିଜିଜ୍ ହେଉଛି, ଫାଟୁଆ ରୋଗ ଦ୍ୱାରା କ୍ଷୀର କମିଯିବ। ମାନେ ଗୋଟେ ଗୋଟେ ଛୋଟ ଛୁଆ ଗୁଡ଼ା ବି ମରିଯାଆନ୍ତି, ଆବର୍ସନ, ଗାଈ ଗୁଡ଼ା ବଡ଼ ଗର୍ଭବତୀ ଗାଈ ସବୁ ଆବର୍ସନ ହେଇଯାଆନ୍ତି। ତେଣୁ ସେଇ ହିସାବରେ ଆମକୁ କୁହାହେଉଛି, ସବୁ ଭ୍ୟାକ୍ସିନେସନ୍ ଗୁଡ଼ା ଠିକ୍ ଠିକ୍ ଟାଇମ୍ରେ କରିବେ। ଯଦି ଭ୍ୟାକ୍ସିନେସନ୍ ନ ହୁଏ, ତାହେଲେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯଦି ଆମେ କ୍ଷୀର ବଢ଼ିଆ ଗାଈ ରଖିଥିବା, ଧର ଦୁଧିଆଳି ଗାଈ ସବୁ ରଖୁଛନ୍ତି, ଜର୍ସି, ହଲଷ୍ଟିନ୍ ଗାଈ ସବୁ ରଖୁଛନ୍ତି, ସେମାନେ ତାଙ୍କୁ ଟିକେ ଥଣ୍ଡା ଜାଗାରେ ରଖିବେ ଖରାଦିନେ। ଆଉ ବର୍ଷା ଦିନେ ତାକୁ ବର୍ଷା ଉପରୁ ରକ୍ଷା ପାଇବା ପାଇଁ ତାକୁ ଟିକେ ଭଲ ଜାଗା, ମାନେ ଯେଉଁଠି ବର୍ଷା ପାଣି ନ ଛିଟିକିବ, ସେଇ ଜାଗାରେ ରଖିବା କଥା। ଶୀତ ଦିନେ ତାଙ୍କୁ ଟିକେ ଗରମ ହେବା ପାଇଁ ତାଙ୍କୁ ନିହାତି ମାନେ ଶୁଖିଲା ଜାଗାରେ ରଖିବେ, ଯେଉଁଠି କିଛି ଅସୁବିଧା ନ ହେବ। ଆଉ ବହୁତ ପ୍ରକାର ଜିନିଷ ଅଛି। ଆପଣ ଯଦି ଛେଳି ପାଇଁ ମୁଁ କହୁଛି, ଛେଳିଟାକୁ ଯଦି ଆପଣ ତାକୁ ଡିୱାର୍ମିଂ କରିବେ, ତାଙ୍କର ପ୍ରତି 3 ମାସ ଥରେ ଡିୱାର୍ମିଂ କରିବେ, ଛେଳିମାନେ ରହିବେ ଭଲ। ତାପରେ ଛେଳିମାନେ ଗୋଟେ ଶୀତ ଦିନେ ଗୋଟେ ମୁହଁ ରୋଗ ହୁଏ, ମୁହାଁ ରୋଗ, ସେଟା ଦେଖିବା କଥା। ଯେଉଁ ସେମାନେ ବେଶୀ କଣ୍ଟା ଗଛ ଭଲ ପାଆନ୍ତି ଛେଳି ଗୁଡ଼ାକ। ତେଣୁ ସେମାନେ ଯଦି ମୁହାଁ ରୋଗ ହୁଏ, ସେ ମୁହାଁ ରୋଗ ରଖିବା ପାଇଁ ବି ତାକୁ ସବୁବେଳେ ସଚେତନ ହେବା ଦରକାର।
ଶିବିରକୁ ଆଇଏମ୍ସିର ଛାତ୍ରଛାତ୍ରୀମାନେ ଖବର ପ୍ରସାରଣ, videography, photography, documentary, news letter ପ୍ରସାର ନିମନ୍ତେ ଆଇଏମ୍ସିର ଇଂରାଜୀ ସହଯୋଗୀ ଅଧ୍ୟାପକ ଡକ୍ଟର ବିରଞ୍ଚି ନାରାୟଣ ସେଠଙ୍କ ସହ ଯାଇଥିଲେ। ଏହି ଶିବିରରେ ଆଞ୍ଚଳିକ ଜନସଞ୍ଚାର ସଂସ୍ଥାନ ଆଇଏମ୍ସିର ତିନୋଟି ପାଠ୍ୟକ୍ରମର ଛଅ ଜଣ ଛାତ୍ରଛାତ୍ରୀଙ୍କୁ ଗଣ ହେଲ୍ଥ ଭଲେଣ୍ଟିୟର ଏବଂ ମିଡିଆ ପବ୍ଲିସିଟିର ପ୍ରମାଣପତ୍ର ଆଇପିଏଲ୍ର ସାଧାରଣ ପରିଚାଳକ ଏବଂ ମୁଖ୍ୟ ବିକାଶ କୁମାର ଚୌଧୁରୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇପିଏଲ୍ର ସାଧାରଣ ପରିଚାଳକ ଏବଂ ମୁଖ୍ୟ ବିକାଶ କୁମାର ଚୌଧୁରୀ, ରାଜକୁମାର ଚୌଧୁରୀ, ଏଚ୍ଓଡି କେନ୍ ବିଭାଗ, ବିଜୟ କୁମାର ମହାପାତ୍ର, ଚେୟାରମ୍ୟାନ୍ ମିଶନ ରିକନେକ୍ସନ ଏବଂ ଡକ୍ଟର ବିକ୍ରମ କିଶୋର ଆଚାର୍ଯ୍ୟ, ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ, ପଶୁ ଚିକିତ୍ସା ଓ ପଶୁପାଳନ ବିଭାଗ ଏବଂ ମିଶନ ରିକନେକ୍ସନର ସେକ୍ରେଟାରୀ ମନୋଜ କୁମାର ପଟ୍ଟନାୟକ ଏବଂ ମାଇକ୍ରୋମିଡିଆର ନିର୍ଦ୍ଦେଶକ ଅକ୍ଷୟ କୁମାର ସାହୁ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଢେଙ୍କାନାଳ ଜିଲ୍ଲା ହରିପୁର ଗ୍ରାମରେ ଗୃହପାଳିତ ପଶୁମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏଠାରେ ଗ୍ରାମରେ ରହୁଥିବା ଗ୍ରାମବାସୀମାନେ ଚିକିତ୍ସା ପାଇଁ ଗୃହପାଳିତ ପଶୁମାନଙ୍କୁ ନେଇ ଡାକ୍ତରଙ୍କ ପାଖକୁ ଆସିଥିଲେ। ଏହା ଆଇପିଏଲ୍ ଓ ମିଶନ ରିକନେକ୍ସନ ଦ୍ୱାରା କାର୍ଯ୍ୟ ପରିଚାଳିତ ହୋଇଥିଲା। ଗ୍ରାମବାସୀଙ୍କୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। କ୍ୟାମେରା ପର୍ସନ ଭିର୍ତିଜେନଙ୍କ ସହ ମୁଁ ଆରାଧନା ଦାସ।
Bureau report, Mission News.